ମୋର ମୋର ବୋଲି କେତେ ତୁ କହୁଛୁ, ଏଠି କେହି ନୁହେଁ ତୋର। ଧନ ଜନ ସମ୍ମାନ କାହା ପାଇଁ ସଞ୍ଚୁଛୁ, ସଂସାରରେ ନିଶ୍ୱାସ ବି ନୁହେଁ ନିଜର। ଆମେ ରାସ୍ତାରେ ଚାଲୁଥିବା ସମୟରେ ଗୋଟିଏ ପାଦ ଆଗକୁ ତ ଗୋଟିଏ ପାଦ ପଛକୁ ଥାଏ। ଆଗରେ ଥିବା ପାଦ ଗର୍ବ କରେ ନାହିଁ କି ପଛରେ ଥିବା ପାଦ ନିଜର ଅପମାନ ବୋଲି ଭାବେ ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି ଯେ କିଛି କ୍ଷଣ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯିବ। ଆଉ ଏହାକୁ ଜୀବନ କୁହାଯାଏ। ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲା, ଅତି ଦାନ ପାଇଁ ରାଜା ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ତେଣୁ ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ ହୋଇଥାଏ।